ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁମାନେ, ଇଏ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଆରେ ଅନୁଭବ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ।
ଯାଉଛି ରେ।
ଆଉ ଯଦି ଗୁଡ୍ ନ୍ୟୁଜ୍ ତାଙ୍କୁ ମୁଁ ନ ଶୁଣେଇବି, ସେମାନେ ରାଗିକି ଖମ୍ପା ହେଇଯିବେ। ଆଉ ତୁ ତ ଜାଣିଛୁ ଅନୁଭବ ଫ୍ୟାନ୍କୁ, ରାଗିଲେ କାହାର ବି ତତେ ତ କ'ଣ କରିବ ମୁଁ ଜାଣିନି, ମୋତେ ଅନସବସ୍କ୍ରାଇବ୍ କରିଦେବୁ। ଆରେ ଯା ନା, ହଁ ଯା ଯା। ତ ରିସେଣ୍ଟଲି ଅନୁଭବ ଭାଇଜାନଙ୍କର ନ୍ୟୁ ଅପକମିଂ ମୁଭି ରାବଣକୁ ନେଇକି ଅଲ୍ ଓଡ଼ିଶାରେ ତ ଚର୍ଚ୍ଚା ଥିଲା। ଯେତେବେଳେ ତା'ର ହିନ୍ଦୀ ଭଏସ୍ ରିଲିଜ୍ ହେଲା, ସେତେବେଳେ ଅଲ୍ ଇଣ୍ଡିଆରେ ଏବେ କ୍ରାଉଡ଼ ଆସିଯାଇଛି କି କେବେ ଅନୁଭବ ଭାଇଙ୍କର ରାବଣ ମୁଭି ରିଲିଜ୍ ହେବ ଅଲ୍ ଇଣ୍ଡିଆ। ତ ଠିକ୍ ଅଛି, ଅନୁଭବ ଭାଇଙ୍କର ତ ମୁଭି ଆସୁଛି, ଏଥିରେ ଭିଲିଆନ୍ କିଏ, ହିରୋ କିଏ ତ ଆମେ ଜାଣିଲେ, ବଟ୍ ହିରୋଇନ୍ କିଏ, ହିରୋଇନ୍ କିଏ ଜାଣିବନି? ତ ନିହାତି ଜାଣିବା ଦରକାର। ତ ହିରୋଇନ୍ କିଏ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍, ରିଏଲ୍ ଅପଡ଼େଟ୍, ପୁରା ପ୍ରୁଫ୍ ସହିତ ଦେଖେଇବି ହିରୋଇନ୍ କିଏ। ଆପଣମାନେ ତ ଦିୱାଲିରେ ଆଉ 4-5 ଦିନ କି 8 ଦିନ ଭିତରେ ଆପଣମାନେ ପୁରା ସିଓର ଜାଣିଯିବେ ହିରୋଇନ୍ କିଏ। ତଥାପି ତା ପୂର୍ବରୁ ମୋଠୁ ଟିକେ ଜାଣି ନିଅନ୍ତୁ, ଆଉ ସେତେବେଳେ ମୋତେ କମେଣ୍ଟ କରିବେ କି ମୁଁ ଠିକ୍ କହିଥିଲି କି ଭୁଲ କହିଥିଲି। ତ ପ୍ରଥମ ହିରୋଇନ୍ ଆପଣମାନଙ୍କର ଆଉ ମୋର ସାରା ଓଡ଼ିଶାର ବହୁତ ହି କ୍ୟୁଟ୍ ଆଣ୍ଡ ଲିଟିଲ୍ ଗାର୍ଲ କିଏ ସିଏ ଜାଣିବ? ଜାଣିବନି? ଶିବାନୀ ସଙ୍ଗୀତା। ଆପଣମାନେ ଜାଣିଥିବେ, ରିସେଣ୍ଟଲି ପପୁଲାର ଗାର୍ଲ, ଓଡ଼ିଶାରେ ବୋଧେ ଦୁଇ ଚାରିଟା ଝିଅ ହିରୋଇନ୍ ଏବେ ଅଛନ୍ତି, ତା ଭିତରେ ଶିବାନୀ ସଙ୍ଗୀତା ବହୁତ ହି ଫେମସ୍ ଆକ୍ଟର, ଭଲ ଆକ୍ଟିଂ କରୁଛନ୍ତି। ରିସେଣ୍ଟଲି ଆପଣ ଗୋଟେ ଭିଡ଼ିଓ ଦେଖିନିଅନ୍ତୁ।
ନମସ୍କାର, ମୁଁ ଶିବାନୀ। ବିଗ୍ କ୍ୟାନଭାସ୍, ବିଗ୍ ସରପ୍ରାଇଜ। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ ଆସୁଛି ଏଇ ଫେବୃଆରୀ 27 ତାରିଖରେ। ନିଶ୍ଚିନ୍ତ ୱେଟ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ।
ତ ଫାଇନାଲି ଆପଣମାନେ କ'ଣ ଜାଣିଲେ? ଶିବାନୀ ରାବଣର ହିରୋଇନ୍। ଫେବୃଆରୀ ମାସରେ, 2023 ଫେବୃଆରୀରେ ରାବଣ ମୁଭି ରିଲିଜ୍ ହେଉଛି। ତ ବିଗ୍ ଆନାଉନ୍ସମେଣ୍ଟ ସହିତ ବିଗ୍ ଷ୍ଟାରକାଷ୍ଟକୁ ନେଇକି ଆସୁଛି। ସେଥିପାଇଁ କି ସେ କହିଲା କି ଡାଇରେକ୍ଟ ଫେବୃଆରୀରେ ଆପଣମାନଙ୍କ ସହିତ ଇନଡାଇରେକ୍ଟଲି ହଲ୍ରେ ଦେଖା ହେବ। ଏବଂ ରିସେଣ୍ଟଲି ମୁମ୍ବାଇରେ ସୁଟିଂ ଚାଲିଛି ଏବଂ ମୁମ୍ବାଇରେ ସୁଟିଂ ଯିବା ଟାଇମ୍ରେ, ସୁଟିଂ ସେଟ୍ରେ ଥିଲାବେଳେ ଆପଣମାନେ ଜାଣିଥିବେ, ଅନୁଭବଙ୍କ ଜୀବନୀ ଉପରେ ଜଣେ ଯେଉଁ ଲେଖୁଛନ୍ତି ଲେଖନୀ, ତାଙ୍କ ସାଙ୍ଗ, ଅନୁଭବଙ୍କର ଫ୍ରେଣ୍ଡ, ତାଙ୍କ ସହିତ ଫଟୋ ଉଠେଇକି ସିଏ ତାଙ୍କ ସାଙ୍ଗ ପୋଷ୍ଟ କରିଛନ୍ତି କି she is a beautiful girl in Odisha actress। ତ ଏମିତି କିଛି ପୋଷ୍ଟରେ ଲେଖିଛନ୍ତି। ତ ଏଥିରୁ ପୁରା କନଫର୍ମ ହେଇଗଲା କି ପ୍ରଥମ ହିରୋଇନ୍ ଶିବାନୀ ସଙ୍ଗୀତା। ଏବଂ ଆପଣମାନେ ଯାଆନ୍ତୁନି, ମେନ୍ ଇମ୍ପୋର୍ଟାଣ୍ଟ କଥା ଅଛି, ସେକେଣ୍ଡ ହିରୋଇନ୍ କିଏ? କାହିଁକି ସେକେଣ୍ଡ ହିରୋଇନ୍ ହେବ ନା, ରାବଣ ମୁଭିରେ ରାବଣ କ୍ୟାରେକ୍ଟରରେ ହିରୋ ଯାଉଛି, ବଟ୍ ରାମ କ୍ୟାରେକ୍ଟରରେ ଥିଲା। ତ ରାମ କ୍ୟାରେକ୍ଟରରେ ଜଣେ ହିରୋଇନ୍, ରାବଣ କ୍ୟାରେକ୍ଟରରେ ଯେତେବେଳେ ଥିବ ସେତେବେଳେ ବି ଗୋଟେ ହିରୋଇନ୍ ତାକୁ ପସନ୍ଦ କରିବେ। ତ ସେକେଣ୍ଡ ହିରୋଇନ୍ କିଏ? ସେଇଟା ହେଲା ବହୁତ ହି ବଡ଼ ବିଗ୍ ନ୍ୟୁଜ୍। ସେକେଣ୍ଡ ହିରୋଇନ୍ ହେଲା, ଆପଣମାନଙ୍କୁ ହିଣ୍ଟ ଦେଇଛନ୍ତି ଅନୁଭବ ମହାନ୍ତି, ନିଶା ବୋଲିକି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିରେ ନିଶା ନାମକ ଗୋଟେ ବ୍ଲାକ୍ ଫଟୋଟେ ପୋଷ୍ଟ କରିଥିଲେ, ସେଥିରେ ଲେଖା ହେଇଛି ନିଶା। ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ଼ କଥା। ତାମିଲ ହିରୋଇନ୍ ନିଶା ଅଗ୍ରୱାଲ, ଆପଣମାନେ ଜାଣିଥିବେ କାଜଲ ଅଗ୍ରୱାଲକୁ, ପ୍ରଭାସଙ୍କ ସହିତ ମୁଭି କରେ କାଜଲ ଅଗ୍ରୱାଲ। ତ କାଜଲ ଅଗ୍ରୱାଲଙ୍କ ସାନ ଭଉଣୀ ହେଲା ନିଶା ଅଗ୍ରୱାଲ। ତ ନିଶା ଅଗ୍ରୱାଲ ରିସେଣ୍ଟଲି ତାମିଲରେ ବହୁତ ହି ବିଗ୍ ବଜେଟ୍ର ମୁଭି କାମ କରିଛନ୍ତି, ବଲିଉଡ଼ରେ ଡେବ୍ୟୁ କରିଛନ୍ତି ଏବଂ ବହୁତ ହି ବଡ଼ କଥା, ରାବଣ ମୁଭିରେ ତାଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ସୁଇଟ୍ ଏବଂ ବହୁତ କ୍ୟୁଟ୍। ଆପଣମାନେ ଫଟୋ ଦେଖନ୍ତୁ ନିଶା ଅଗ୍ରୱାଲଙ୍କର, ବହୁତ କ୍ୟୁଟ୍ ଆଣ୍ଡ ବହୁତ ସୁଇଟ୍ ସେ। ପୁରା କାଜଲ ଅଗ୍ରୱାଲକୁ ଆପଣମାନେ ଯେମିତି ଦେଖିଥିବେ, ୟାଙ୍କୁ ବି ପୁରା ସେମିତି ଡିଟୋ ଦେଖିବେ। ତ ଏଇଟା ହେଲା ବହୁତ ହି ବଡ଼ ନ୍ୟୁଜ୍, କାହିଁକିନା ଓଡ଼ିଶାରେ ରାବଣ ମୁଭିର କ୍ରେଜ୍ ଯେତେ ବଢ଼ି ବଢ଼ି ଚାଲିଛି, ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଆନାଉନ୍ସମେଣ୍ଟ ବି ବହୁତ ବଡ଼ ବଡ଼ ହେଇ ଚାଲିଛି। ତ ଓଡ଼ିଶାରେ ଇଏ ମୁଭିଟି କେମିତି କ'ଣ, ମୋତେ ଲାଗୁଛି ଗୋଟେ ଇତିହାସ ରଚିବ। ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର ଡାଉନ୍ ଅଛି, ୟାକୁ ଲେବୁଲକୁ ନେଇଯିବ, ତାପରେ ଗୋଟେ ଷ୍ଟେଜ୍ ହେଇଯିବ, ତାପରେ ଗୋଟେ ଇଣ୍ଡଷ୍ଟ୍ରି ପୁଣି ଚାଲିବ, ପୁଣି ସମସ୍ତେ ମୁଭି କରିବେ, କଣ୍ଟିନ୍ୟୁ ଚାଲିବ। ତ ଗୋଟେ ଡାଉନ୍ ପରିସ୍ଥିତିକୁ ଉଠାଇବା ପାଇଁ କି ରାବଣ ମୁଭି ପରଫେକ୍ଟ, ବଟ୍ କପି ନ ହୋଇଥିବା ଦରକାର। ଅନୁଭବ ଭାଇ ସିନା କ୍ଲିଅର୍ କରିଦେଲେ କି କପି ନୁହେଁ, ଫିର୍ ବି ଅନୁଭବ ଭାଇ ଦେଖିନଥିବେ ସେ ମୁଭି, କପି ହେଇଥିବ। ତ ଦୟା କରିକି ରିକ୍ୱେଷ୍ଟ କରୁଛି, ଯିଏ ଲେଖିଛନ୍ତି ଡିରେକ୍ଟର, ଯଦି ଭିଡ଼ିଓ ମୋର ତାପରେ ପହଞ୍ଚୁଛି, ପ୍ଲିଜ୍ କପି କରିବେ ନାହିଁ। ଫ୍ୟାନ୍ମାନଙ୍କର ଏତେ ଉତ୍ସାହ ଅଛି, ଆଉ ଯଦି କପି କରିଦେବେ ଏତେ ଉତ୍ସାହ ଡାଉନ୍ ହେଇଯିବ, କହିହେବନି। ତ ଆଗକୁ ବହୁତ ହି ଭଲ ଭଲ ଅପଡ଼େଟ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେତିକି ପର୍ଯ୍ୟନ୍ତ take care and tata and bye bye। ଆଶା କରୁଛି ଆପଣମାନେ ଭଲରେ ଥିବେ।
ପ୍ଲିଜ୍ ପ୍ଲିଜ୍ ତଳେ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।